ପୁଣି ବଡ଼ ବିବାଦ ଘେରରେ ପ୍ରକୃତି ମିଶ୍ର ଆଉ ବାବୁସାନ ମହାନ୍ତି। ତେବେ ଏମିତି ଏକ ଖବର ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଭାଇରାଲ ହେଉଛି କି ପୁଣି ଥରେ ବିବାଦରେ ପଡ଼ିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର ଓ ସୁପରଷ୍ଟାର ହିରୋ ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ବର୍ଷ ଏମିତି ଏକ ଘଟଣା ଘଟିଥିଲା ଏହି ଦୁଇ ଜଣଙ୍କ ସାଙ୍ଗରେ କି ସମସ୍ତେ ଏମାନଙ୍କୁ ସେହି ସମୟରେ ଛି ଛି କରିଥିଲେ, କାହିଁକି ନା ସେମାନଙ୍କ ସମ୍ପର୍କ ସେହି ସମୟରେ ବହୁତ ଆଗକୁ ବଢ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ବାବୁସାନ ମହାନ୍ତିଙ୍କର ଗତ କିଛି ଦିନ ତଳେ ତାଙ୍କ ପୁଅଙ୍କର ଜନ୍ମଦିନ ଉତ୍ସବ ମନାଉଥିଲେ ଏବଂ ଏହି ସମୟର ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜେ ବାବୁସାନ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ, ଯାହାକୁ ବର୍ତ୍ତମାନ ସମୟରେ ଦେଖି ଅଭିନେତ୍ରୀ ପ୍ରକୃତି ମିଶ୍ର ପୁରା ଜଳିଛନ୍ତି ଏବଂ ତାହାଙ୍କୁ ବହୁତ ଈର୍ଷା କରିଛନ୍ତି, କାହିଁକି ନା ସେ ବାବୁସାନ ମହାନ୍ତିଙ୍କୁ ପୂର୍ବରୁ ବହୁତ ଭଲ ପାଉଥିଲେ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସେ ଦୁଃଖଭରା ଗୀତ ଗାଇଥିବାର ନଜର ଆସିଛନ୍ତି। ସେ ଦୁଃଖଭରା ଗୀତ ଗାଇ, ତାଙ୍କୁ ଧୋକା ଦେଲା ଭଳି ଗୀତ ଗାଇ ସେ ବର୍ତ୍ତମାନ ସମୟରେ ଗାଇଛନ୍ତି। ତେବେ ଏହାକୁ ଦେଖି ସମସ୍ତ ଫ୍ୟାନ୍ସ ମାନେ, ସମସ୍ତ ଦର୍ଶକମାନେ ଭାବୁଛନ୍ତି କି ବାବୁସାନ ବୋଧେ ତାଙ୍କୁ ଧୋକା ଦେଇଛନ୍ତି। ସେଇଥିପାଇଁ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛନ୍ତି ଏବଂ ଭାଙ୍ଗି ପଡ଼ି ସେ ବାବୁସାନଙ୍କୁ ମନେ ପକାଇ ବହୁତ ଗୀତ ଗାଉଥିବାର ଜଣାପଡ଼ିଛି।